ରିଆମାଳ ଥାନା କଂସରପାଣ୍ଡି ଅନ୍ତର୍ଗତ ଗୋହିରା ଡ୍ୟାମରେ ଡଙ୍ଗାରେ ଯାଉଥିବା ବେଳେ ପାଣିରେ ଡଙ୍ଗା ବୁଡ଼ିଯିବା ଯୋଗୁଁ ଜଣେ ବୃଦ୍ଧ ନିଖୋଜ ହୋଇଥିବା ଜଣାପଡ଼ିଛି। ଖବର ପାଇ ଦେବଗଡ଼ ଅଗ୍ନିଶମ ବିଭାଗ ଏବଂ କଂସର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ତେଳିବଣି ବ୍ଲକ ଅନ୍ତର୍ଗତ ବରଘାଟ ଗ୍ରାମର ନୀଳାମ୍ବର ସିଂ ଗତକାଲି ନିକଟସ୍ଥ ଖଳିନାଳି ଗ୍ରାମକୁ ଏକ ଘରୋଇ କାର୍ଯ୍ୟରେ ଡଙ୍ଗାରେ ଯାଇଥିଲେ। ତେବେ ସେ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଏଣେ ତେଣେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳେ ପରିବାର ଲୋକେ ନିଖୋଜ ଘଟଣା ସମ୍ପର୍କରେ କଂସର ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଡ୍ୟାମରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ବୁଡ଼ିଥିବା ଡଙ୍ଗାର ସନ୍ଧାନ ପାଇଥିବା ବେଳେ ନୀଳାମ୍ବରଙ୍କର କୌଣସି ପତା ପାଇପାରିନାହିଁ। ଖବର ପାଇ ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ, ଦେବଗଡ଼ ତହସିଲଦାର ଏଜଲିନ ବରା, ତିଳେଇବଣି ଏବିଡିଓ ସୁନୀଲ ଗୁରୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପାଣିରେ ଅଧିକ ସନ୍ଧାନ ପାଇଁ ଓଡ୍ରାଫର ସହାୟତା ନିଆଯାଇଛି। ଓଡ୍ରାଫ ଟିମ୍ ପହଞ୍ଚିବା ପରେ ପୁନର୍ବାର ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦେବଗଡ଼ ଶିବାଶୀଙ୍କର ଓଡ଼ିଶା ମୋବାଇଲ ଟିଭି।